ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କୁ ସୁନାବେଶ ଦିନର ଗୋଟେ ଉପାୟ କହିବି। ଦେଖନ୍ତୁ, ବେଶ ନାଁ ହେଉଛି ସୁନା। ସୁନା ଭଳି ଉପାୟଟିଏ କହିବି, ଯାହା ଆପଣଙ୍କୁ ଜୀବନରେ ସୁନା ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଜୀବନରେ ଟଙ୍କା ବଢ଼ାଇବାରେ ସାହାଯ୍ୟ କରିବ। ଯଦି ଆପଣ ଚୁଟକି ଭରରେ ଧନୀ ହେବା ପାଇଁ ଚାହୁଁଛନ୍ତି, ସୁନା କମେଇବା ପାଇଁ ଚାହୁଁଛନ୍ତି ଏବଂ ଯେକୌଣସି ତିନୋଟି ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଅତି ସହଜ ସୁନ୍ଦର ଉପାୟଟିଏ କହିବି। ଜଗନ୍ନାଥଙ୍କ ସୁନାବେଶ ଦିନ ଆପଣ ଏହି ଉପାୟ କରିପାରିବେ। ଯଦି ତାପରେ ବି ଦେଖୁଛନ୍ତି, ଶୁଭ ଦିନ ଦେଖିକି ମଧ୍ୟ ଆପଣ କରିପାରିବେ, ଯାହାକି ଲକ୍ଷ୍ମୀଙ୍କର ବାର ହେଇଥିବ, ନଚେତ୍ ନାରାୟଣଙ୍କର ବାର ହେଇଥିବ, ବା ନୀଳାଦ୍ରି ବିଜେ ଦିନ ମଧ୍ୟ ଆପଣ କରିପାରିବେ। କାରଣ ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀ ନାରାୟଣ ଏକାଠି ହେବାର ଦିନ। ସେଦିନ ମଧ୍ୟ ଆପଣ ଏହି ଉପାୟଟି ଅତି ସୁନ୍ଦର ଭାବରେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ ଲେଖିଲେ ଆପଣଙ୍କ ବିଷୟରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କର କୌଣସି ବି ସମସ୍ୟା ଥିଲେ, ଆପଣଙ୍କର ଘରେ କଳି ଝଗଡ଼ା ହେଉଛି, ବାସ୍ତୁ ସମସ୍ୟା ରହିଛି, ଆପଣଙ୍କର ସର୍ଭିସ୍ ପ୍ରୋବ୍ଲେମ୍ ରହିଛି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେଉନି, ପିଲା ପାଠ ପଢ଼ୁନି, ଘରେ ଅଶାନ୍ତି ରହୁଛି, ଶତ୍ରୁ ବଢ଼ୁଛନ୍ତି, ବା ଆପଣଙ୍କର ଲଭ୍କୁ ନେଇ ପ୍ରୋବ୍ଲେମ୍ ରହୁଛି, ଯେକୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବାକୁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ଏବେ ଯିବା ଉପାୟ ଆଡ଼କୁ। ଉପାୟ ହେଉଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦୁଇ ପ୍ରକାର କହିବି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣ ଯଦି ପାଖରେ ହଳଦିଆ କାଗଜ ଅଛି ନିଅନ୍ତୁ, ଯଦି ନାହିଁ ତେବେ ଗୋଟେ ଧଳା କାଗଜ ନିଅନ୍ତୁ। ତା ଦେହରେ ଆପଣ ହଳଦୀ ପେଷ୍ଟ ତିଆରି କରନ୍ତୁ। ହଳଦୀରେ ପେଷ୍ଟ ତିଆରି କଲା ପରେ ସେଇଥିରେ ଆପଣଙ୍କର ପରି ଆଙ୍ଗୁଠି ବା ଆପଣଙ୍କର ଯେଉଁ ମୁଦି ଆଙ୍ଗୁଠି ଯାହାକୁ କୁହାଯାଏ, ଆପଣ ସେଇ ଆଙ୍ଗୁଠିରେ, ଅନାମିକା ଆଙ୍ଗୁଠି ମଧ୍ୟ କୁହାଯାଏ, ଅନାମିକା ଆଙ୍ଗୁଠିରେ ଆପଣ କ'ଣ କରିବେ? ପ୍ରଥମେ ଗୋଟେ ସ୍ୱସ୍ତିକ ଚିହ୍ନ କରନ୍ତୁ। ସ୍ୱସ୍ତିକ ଚିହ୍ନ କରିବା ପରେ ଯଦି ଆପଣ ଖାଲି ଧଳା କାଗଜ ନେଉଛନ୍ତି, ସ୍ୱସ୍ତିକ ଚିହ୍ନଟିଏ କରିବେ। ସ୍ୱସ୍ତିକ ଚିହ୍ନ ଉପରେ କରିବେ ଏବଂ ତଳେ କରିବେ, ତାପରେ ବାଁ ପଟେ କରିବେ, ତାପରେ ଡାହାଣ ପଟେ କରିବେ। ପେପରର ତଳକୁ କରିବେ, ମଝିଟା ଖାଲି ରଖିବେ। ମଝି ଖାଲି ରଖିକି ଆପଣ କ'ଣ କରିବେ? ତା ଭିତରେ ଆପଣଙ୍କର ଯେକୌଣସି ତିନୋଟି ଇଚ୍ଛା ରଖିବେ। ଯେମିତିକି ମୋ ପାଖକୁ ବହୁତ ସୁନା ଆସିସାରିଛି, ମୋ ଝିଅର ଭଲ ଘରେ ବାହାଘର ହେଇସାରିଛି, ମୋ ପୁଅକୁ ଭଲ ଚାକିରି ମିଳିସାରିଛି। ଏଇଭଳି ଆପଣଙ୍କ ଇଚ୍ଛା କ'ଣ? ବା ମୋର ମୋ ଲଭର୍ ସହିତ ଭଲରେ ବାହାଘର ହେଇସାରିଛି। ଆପଣଙ୍କର ଇଚ୍ଛା କ'ଣ? ତିନୋଟି ଇଚ୍ଛା ଲେଖନ୍ତୁ। ତିନୋଟି ଇଚ୍ଛା ଲେଖିଲା ପରେ ସେଇ କାଗଜର ପଛପଟେ ଆପଣ ଯେକୌଣସି ଗୋଲ୍ଡେନ୍ କଲର୍ ପେନ୍ ବା ମାର୍କର, ବା ଯଦି ନାହିଁ ଇମର୍ଜେନ୍ସିରେ ତେବେ ନାଲି କଲମରେ ଆପଣ ତା ପଛରେ ଲେଖନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ। ଏଇ କଥା ଆପଣ ଲେଖନ୍ତୁ ଏବଂ ତା ତଳେ ଲେଖନ୍ତୁ, ଓମ୍ ନମଃ ଭଗବତେ ଜଗନ୍ନାଥାୟ। ଏଇ ଦୁଇଟି ଶବ୍ଦ ଲେଖିବା ପରେ ଆପଣ କ'ଣ କରିବେ ଯେ ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ଜଗନ୍ନାଥାୟ, ଓମ୍ ନମଃ ଭଗବତେ ଜଗନ୍ନାଥାୟ ତିନିଥର ଆପଣ ଲେଖିଦିଅନ୍ତୁ। ତାପରେ କାଗଜକୁ ଆପଣ ତିନି ଭାଙ୍ଗ କରନ୍ତୁ। ତିନି ଭାଙ୍ଗ କରିକି ତାକୁ ଆପଣଙ୍କ ଘରେ ଯେଉଁଠି ବିଷ୍ଣୁ ମହାଲକ୍ଷ୍ମୀଙ୍କର ପ୍ରତିମା ଅଛି, ମୂର୍ତ୍ତି ଅଛି, ବା ଖାଲି ଜଗନ୍ନାଥଙ୍କର ମୂର୍ତ୍ତି ଅଛି ବା ଫଟୋ ଅଛି, ବା ନାରାୟଣଙ୍କର, କୃଷ୍ଣଙ୍କର, ଯିଏକି କୃଷ୍ଣଙ୍କର ଅବତାର, ତାଙ୍କର ଯଦି ଫଟୋ ବା ଚିତ୍ର ଅଛି, ତା ତଳେ ଆପଣ ରଖିଦିଅନ୍ତୁ ବା ତା ପଛପଟେ ଆପଣ ରଖିଦିଅନ୍ତୁ। ଏଇ ଇଚ୍ଛା ସହ, ହେ ପ୍ରଭୁ, ଆପଣଙ୍କ କରୁଣାରୁ ମୋର ଏ ଇଚ୍ଛା ନିଶ୍ଚିନ୍ତ ଭାବରେ 6 ମାସ ଭିତରେ ପୂରଣ ହେଇଯାଇଛି ବା 3 ମାସ ଭିତରେ ପୂରଣ ହେଇଯାଇଛି। ଗୋଟେ ସମୟ ଆପଣ ଦିଅନ୍ତୁ, ସମୟ ଦେବା ଜରୁରୀ ହେଇଥାଏ। ୟା ପରେ ଆପଣ ଦେଖିବେ, ମିରାକିଲିୟସ୍ ଭାବେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ଗୋଟେ ପରେ ଗୋଟେ ପୂରଣ ହେବାକୁ ଲାଗିବ। ଇଚ୍ଛା ପୂରଣ ହେଲେ ସେ ପେପରକୁ ନେଇ ଆପଣଙ୍କ ନିଜ ଘରେ ଥିବା ଯେକୌଣସି ମାଟି ଆଡ଼େଇକି ଆପଣ ବିସର୍ଜନ ପୋତି ଦିଅନ୍ତୁ, ବିସର୍ଜନ କରିଦିଅନ୍ତୁ, ବା ଫୁଲ ଗଛ ଯଦି ରହିଛି ତାକୁ ମଧ୍ୟ ବିସର୍ଜନ ତା ଭିତରେ ଆପଣ କରିପାରିବେ। ତେବେ ଦ୍ୱିତୀୟଟି, ଯଦି ହଳଦିଆ କାଗଜ ଅଛି, ଉପାୟ ସମାନ। ଆପଣ ସ୍ୱସ୍ତିକ ନାଲି କଲମ ନିଅନ୍ତୁ। ନାଲି କଲମରେ ଆପଣ ହଳଦିଆ କାଗଜ ଉପରେ ଚାରିଦିଗରେ ଚାରୋଟି ସ୍ୱସ୍ତିକ ତିଆରି କରନ୍ତୁ। ମଝିରେ ଆପଣଙ୍କର ତିନୋଟି ଇଚ୍ଛା ଲେଖନ୍ତୁ। ପଛରେ ଓମ୍ ନମୋ ଭଗବତେ ବାସୁଦେବାୟ, ତା ତଳେ ଓମ୍ ନମୋ ଭଗବତେ ଜଗନ୍ନାଥାୟ, ଓମ୍ ନମୋ ଭଗବତେ ଜଗନ୍ନାଥାୟ ଲେଖିକି ପେପରକୁ ଆପଣ ଭାଙ୍ଗନ୍ତୁ। ଭାଙ୍ଗିକି ଯେମିତି କହିଲି ସେମିତି ହିଁ କରନ୍ତୁ ଉପାୟ। ଏଇଭଳି ଭାବରେ ଆପଣ ଉପାୟ କରିକି ଦେଖନ୍ତୁ, ଚମତ୍କାର ଭାବରେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।